ଜିଲ୍ଲାସ୍ତରୀୟ ୭୦ତମ ବନ୍ୟପ୍ରାଣୀ ସପ୍ତାହ ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ପାଳିତ ହୋଇଯାଇଛି। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକ, ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କାଲୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ବନଖଣ୍ଡରେ 180 ଓ ମହାନଦୀ ବନ୍ୟପ୍ରାଣୀ ଡିଭିଜନରେ 200 କ୍ୟାମେରା ଜରିଆରେ ବନ୍ୟପ୍ରାଣୀଙ୍କ ଉପରେ ନଜର ରଖାଯାଉଥିବା ଶ୍ରୀମତୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। 62ଟି ଜଳାଶୟ ନିର୍ମାଣ କରାଯାଇଛି। ଲବଣ ଅଭାବ ଦୂର କରିବା ପାଇଁ ବ୍ୟବସ୍ଥା ହୋଇଛି। ଅନୁକମ୍ପା ଆପ୍ ଜରିଆରେ ବନ୍ୟପ୍ରାଣୀଙ୍କ ଦ୍ୱାରା ହେଉଥିବା କ୍ଷତିଗୁଡ଼ିକ ବାବଦରେ ସହାୟତା ପ୍ରଦାନ କରାଯାଉଛି। ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ପରିବେଶ ସନ୍ତୁଳନ ରକ୍ଷା କରିବା ଉପରେ ସାଂସଦ ପାଣିଗ୍ରାହୀ ଗୁରୁତ୍ୱାରୋପ କରିଥିଲେ। ସୃଷ୍ଟିର ସନ୍ତୁଳନ ରକ୍ଷା ପାଇଁ ଜୀବଜଗତ ସମନ୍ୱୟ ରକ୍ଷା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାରେ 3900 ସ୍କୋୟାର କିଲୋମିଟର ମଧ୍ୟରୁ 2098 ସ୍କୋୟାର କିଲୋମିଟର ଜଙ୍ଗଲ ବୋଲି ନୟାଗଡ଼ ବିଧାୟକ ଡକ୍ଟର ସାହୁ ସୂଚନା ଦେଇଛନ୍ତି। ମଣିଷ ନିଜର ସୁଖ, ଅୟାସ, ଆରାମ ପାଇଁ ପ୍ରକୃତିର ବ୍ୟାପକ କ୍ଷତି କରୁଛି। ବନ୍ୟଜନ୍ତୁଙ୍କ ସହ ମଣିଷର ସହାବସ୍ଥାନର ଆବଶ୍ୟକତା ଓ ଅନାବଶ୍ୟକତା ସମ୍ପର୍କରେ ବିଧାୟକ ଆଲୋଚନା କରିଥିଲେ। ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ନୟାଗଡ଼ରୁ ଆରମ୍ଭ ହୋଇ ସାରା ଦେଶରେ ସଫଳ ହୋଇଛି। ଜନସଚେତନତାର ଆବଶ୍ୟକତା ସମ୍ପର୍କରେ ବିଭାଗୀୟ କର୍ମଚାରୀଙ୍କ ଭୂମିକା ସମ୍ପର୍କରେ ବିଧାୟକ ପ୍ରସ୍ତାବ ଦେଇଥିଲେ। ପରିବେଶ ସନ୍ତୁଳନ ରହିଲେ ଜୈବ ବିବିଧତା ବଜାୟ ରହିବ ବୋଲି ଦଶପଲ୍ଲା ବିଧାୟକ କହିଥିଲେ। ପ୍ଲାଷ୍ଟିକ୍ରୁ ତିଆରି ଜିନିଷକୁ ଖାଇ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଣୁ ଆମ ଜିଲ୍ଲାକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ସେ ଆହ୍ୱାନ ଦେଇଥିଲେ। ସଚେତନତା ବୃଦ୍ଧି କରିବା, ଲୋକଙ୍କ ସହ ବିଭାଗର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନିହାତି ଆବଶ୍ୟକତା ରହିଛି ବୋଲି ବାଚସ୍ପତି କହିଥିଲେ। କାଠ ଚୋରାଚାଲାଣ, ଖଣି ଖୋଳା ଯିବା ଉପରେ ବିଭାଗ ନୀରବ ଦ୍ରଷ୍ଟା ରହିବା କେତେଦୂର ଯୁକ୍ତିଯୁକ୍ତ ବୋଲି ବାଚସ୍ପତି ପ୍ରଶ୍ନ କରିଥିଲେ। ବନ୍ୟଜନ୍ତୁଙ୍କ ଉପରେ ଗୋଟିଏ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହି ଅବସରରେ ନୂଆଗାଁ ବ୍ଲକ ଡାକଢୋଲ ପ୍ରାଥମିକ ବିଦ୍ୟାଳୟ, ଓଡ଼ଗାଁ ବ୍ଲକ ବାଉଁଶଗାଡ଼ିଆ ଭୀମସେନ କୃଷି ନୋଡାଲ ବିଦ୍ୟାପୀଠ, ଦଶପଲ୍ଲା ବ୍ଲକ ନଛିପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରକୃତି ମିତ୍ର 2023 ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଦଶପଲ୍ଲାର ବିଜୟ କୁମାର ସେଠୀ, ଓଡ଼ଗାଁର ପରମାନନ୍ଦ ସ୍ୱାଇଁ, ନୟାଗଡ଼ର ରବୀନ୍ଦ୍ର କୁମାର ମହାପାତ୍ର, ନୂଆଗାଁର ସତ୍ୟନାରାୟଣ ସାହୁ, ଭାପୁରର ପଣ୍ଡିତ ଲକ୍ଷ୍ମୀଧର ବ୍ରହ୍ମାଙ୍କୁ ପ୍ରକୃତି ବନ୍ଧୁ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।